ଆଜି ଶନିବାର, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ଆଜି ସୌଜନ୍ୟ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ବାଲିଜୁରୀ ପ୍ରତୀକ୍ଷାଳୟର ଠିକ୍ ସାମ୍ନାରେ। ଆପଣଙ୍କୁ ଆମେ ବତେଇ ଦେବାର ଚାହିଁମୁ, ଏଇଟା ବରଗଡ଼ ଟାଉନରୁ ଠିକ୍ 8-10 କିଲୋମିଟର ଦୂରେ ଅଛେ, ଯେନ୍ଟାକି ବରଗଡ଼ରୁ ବରପାଲି ଯିବାର ରାସ୍ତାରେ ଅଛେ। ଏଇଟା ଆମେ ଆପଣଙ୍କୁ ଦେଖେଇ ଦେବାର ଚାହିଁମୁ, ଏଇଟା ବରଗଡ଼ ଟାଉନ ଯିବାର ରାସ୍ତା ଆଉର୍ ଏଇଟା ହଉଛେ ବରପାଲି ଯିବାର ରାସ୍ତା। ଆଉ ଇ ବରଗଡ଼ରୁ ବରପାଲି ଯିବାର ରାସ୍ତାରେ ଅଛେ, ଆପଣ ଦେଖିପାରୁଥିବେ ଇ ରାସ୍ତା ବୀରମାଲକେ ଯାଏସି। ଆମେ ଆପଣଙ୍କୁ ଦେଖେଇ ଦେବାର ଚାହିଁମୁ, ବେଲଜୁରୀନୁ ବୀରମାଲ ଯିବାର ଏଇଟା ରାସ୍ତା ହେ। ବେଲଜୁରୀରୁ 3ରୁ 4 କିଲୋମିଟର ପଡ଼୍ସି ବୀରମାଲ। ଆଉ ଏଇ ବୀରମାଲ ଗାଁରେ ଚାଲିଛେ ମକର ସଂକ୍ରାନ୍ତି ମେଲା, ଯେନ୍ଟାକି ଇନୁ ବହୁତ ଫେମସ୍ ରହିଛେ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଯେନ୍ଟାକି ଆପଣମାନେ ଜାନିଛନ୍, ବରଗଡ଼ର ଟିକିନିକି ଖବର, ବରଗଡ଼ର ଟିକିନିକି ଇନଫର୍ମେସନ୍ ଦେବାର ଆମର ମୁଖ୍ୟ ଲକ୍ଷ୍ୟ ଥିସି। ବର୍ତ୍ତମାନ ଆମେ ବୀରମାଲ ଗାଁକେ ଯିମା ଆର୍ ବୀରମାଲ ଗାଁର ଯେନ୍ ମକର ସଂକ୍ରାନ୍ତି ମେଲା ଚାଲିଛେ, ତାର ବାବଦରେ ଡିଟେଲ ଜାନବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁନ ବୀରମାଲ ଗାଁର ଯେନ୍ ମକର ସଂକ୍ରାନ୍ତି ମେଲା ଚାଲିଛି। ଆପଣ ଦେଖିପାରୁଥିବେ, ବାର୍ଷିକ ମକର ସଂକ୍ରାନ୍ତି ମହୋତ୍ସବ 2023 ଇନୁ ଲେଖା ହେଇଛେ, ଗେଟ୍ ଲାଗିଛେ ଇନୁ, ତାଙ୍କର ମୁଖ୍ୟ ଗେଟ୍ ଇନୁ ଅଛେ। ଇନୁ ଆଜ୍ଞା ମାନେ ବି ଅଛନ୍, ଆପଣମାନେ ଦେଖିପାରୁଥିବେ, କମିଟି ସଦସ୍ୟ ଅଛନ୍, ଆମର ସାଙ୍ଗେ ଜଣେ ଯୁଡ଼ି ଗଲେନ, ତାଙ୍କର ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଇନୁ ଯେନ୍ ଆପଣ ଯେନ୍ ମକର ସଂକ୍ରାନ୍ତି ଚାଲିଛେ, ଆପଣ କାଣା କହିବାର ଚାହିଁବେ ଡିଟେଲ?
ମୁଇଁ ବୀରମାଲର ଗ୍ରାମବାସୀ ଅଟେ, ମୋ ନାଁ ଯାଦବ ସାହୁ। ଏ ମେଲାଟା ଆମରଟା 25-30 ବର୍ଷ ଦୀର୍ଘ ଚାଲିଅଛେ। ଆଉ ଏନ୍ତା ଲାଖ ଲାଖ ଲୋକ ଭିଡ଼ ଚାଲିଛେ, ମୀନା ବଜାର ଲେହେଟି ପେଣ୍ଟି ସବୁ ଲାଗିଛେ, ଅନ୍ନକୋଟ ଚାଲିଛେ, ଲାଖ ଲାଖ ଲୋକ ଆଉଛନ୍। ଆଉ ଆମେ ଆଉ ଲାଖ ଲାଖ ଲୋକ ହେବେ ବୋଲି ଆମେ ବିଚାର କରିଛୁ, ଅନୁମାନ କରିଛୁ। ଆଜି ମକର ସଂକ୍ରାନ୍ତି, ଆମର 12 ତାରିଖନୁ କଳସ ଯାତ୍ରା ଆରମ୍ଭ ହେଲାନ, ମନ୍ଦିର ପ୍ରତିଷ୍ଠା, 7ଟା ମନ୍ଦିର ଆମର ଇନୁ ପ୍ରତିଷ୍ଠା ହଉଛେ। ପହଲା ଶନି ମନ୍ଦିର ଆମର ମେନ୍ ମନ୍ଦିର, ବଡ଼ ମନ୍ଦିରଟା ଯେନ୍ଟା, ତାପରେ ଆମର ପୀଠ ମାନେ ସେ 6ଟା କରାହେଇଛେ, ସେ ପୀଠ ମାନେ ଏଇଟା ପ୍ରତିଷ୍ଠା ଚାଲିଛେ ଆଉ ଲୋକ ଅସଂଖ୍ୟ ଲୋକ ଆସିଗଲେଣି।
ଯେନ୍ଟାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ, କମିଟିର ସଦସ୍ୟ ହନ୍ ଆଜ୍ଞା, ସେ କହୁଥିଲେ 12 ତାରିଖନୁ ତାଙ୍କରି ମକର ସଂକ୍ରାନ୍ତି ମେଲା ଆରମ୍ଭ ହେଇଗଲାନ, ଯେନ୍ଟାକି ଆଜି ମକର ସଂକ୍ରାନ୍ତି ଦିନେ ଜୋରତୋର ଭିଡ଼ ହେବାର ଇନର ସମ୍ଭାବନା ରହିଛେ। ଯେନ୍ଟାକି ଆପଣ ଦେଖିପାରୁଥିବେ, ଇନର ଦର୍ଶକମାନେ ହେଲେ କି ଭକ୍ତମାନେ ହେଲେ ଇନୁ ଧୀରେ ଧୀରେ ଭିଡ଼ ହେତେ ଯାଉଛନ୍। ଆମେ ଭିତରକେ ଯିମା, ମେଲା ଭିତରକେ, ଆଉ ଇନୁ ଯେନ୍ ଆଜ୍ଞା ମାନେ ଆଉ ବି ଅଛନ୍ କି ଇନର ଦର୍ଶକମାନେ ହେଲେ କି ଭକ୍ତମାନେ ହେଲେ, ତାଙ୍କର ବି ଆମେ ମତାମତ ନେମା, ତାଙ୍କର ବି ପ୍ରତିକ୍ରିୟା ନେବାର ଆମେ ଚେଷ୍ଟା କର୍ମା। ସମସ୍ତଙ୍କର ମତାମତ ଦେଖାବାର ଆଗରୁ ଆମେ ଆପଣଙ୍କୁ ପହଲା ମୀନା ବଜାରର ଡିଟେଲ ଦୃଶ୍ୟ ଦେଖାବାର ଚାହିଁମୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଇନୁ ଯେନ୍ ସରପଞ୍ଚ ଅଛନ୍ ନିର୍ମଲ କୁମାର ଆଚାର୍ଯ୍ୟ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆମେ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ଇନୁ ଯେନ୍ ଆପଣଙ୍କର ମକର ସଂକ୍ରାନ୍ତି କାର୍ଯ୍ୟକ୍ରମ ଚାଲିଛେ, ମହୋତ୍ସବ ଚାଲିଛେ, କାଣା କହବାର ଚାହିଁବେ ଏଇ ବାବଦରେ ଡିଟେଲ?
ସର୍ବପ୍ରଥମେ ମୁନି ବାବା କି ଜୟ। ବୀରମାଲ ସରପଞ୍ଚଙ୍କର ନମିନି ନିର୍ମଲ କୁମାର ଆଚାର୍ଯ୍ୟ। ମୋର୍ ଗାଁ ହଉଛେ ବୀରମାଲ। ବୀରମାଲରେ ମୁନି ମକର ସଂକ୍ରାନ୍ତି ସବୁ ବର୍ଷ ଆମେ ପ୍ରତିପାଳିତ କରସୁଁ, କିନ୍ତୁ ଏଥର ସାତଟା ମନ୍ଦିର ଆମର ତିଆର କରିଛୁଁ, ସାତଟା ମନ୍ଦିର ପ୍ରତିଷ୍ଠା ବି ହଉଛେ। ତାର ବାହାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ରାତି ନାଟ ହଉଛେ, କାଲି ସରକରା ନାଟ ହେଇଥିଲା, ଆଜି ଦଣ୍ଡ ନୃତ୍ୟ ହେବ ବରିହାପାଲିର। ଆମର ଇନୁ 30,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ଆମେ ଆକଳନ କରିଛୁଁ। କିନ୍ତୁ ପ୍ରଶାସନ ଇଟା ସବୁ ଆମେ ବାହାରୁ ସଂଗ୍ରହ କରି କରି ଦାତା ମାନେ ଦାନ ଦେଇକରି ସବୁ ପ୍ରୋଗ୍ରାମକେ ଆମର ଅନୁଷ୍ଠିତ କରୁଛନ୍। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ତରଫ କି ବାହାରର କେନ୍ସି ଫଣ୍ଡ ତରଫରୁ ଆମକୁ କିଛି ସାହାଯ୍ୟ ନାଇଁ ମିଲବା। ଏଥିର୍ ଲାଗି ଆମେ ସରକାର ପାଖେ ଦାବି ଜଣାମୁ ଯେ ଆମକୁ କିଛି ସାହାଯ୍ୟ ସହାନୁଭୂତି ମିଲୁ।
କେତେ ବର୍ଷ ହେଲାନ କରତେ ଲାଗୁଛନ୍?
ଆମର ଇଟା ପୂର୍ବରୁ ବହୁତ ଦିନ ହେଲାନ ଏ ମକର ମେଲା, ଅତି କମରେ 40ରୁ 50 ବର୍ଷ ହେଲାନ ମକର ମେଲା ଚାଲି ଆଉଛେ।
ଯେନ୍ ଗଲା 2 ବର୍ଷ କୋଭିଡର ହେଲା, କେନ୍ତା କରିଥିଲେ?
ଗଲା ବର୍ଷ ଇ କୋଭିଡର ଭିଲ ଗାଇଡ଼ଲାଇନ୍ ମାନିକରି, ମାସ୍କ ପରିଧାନ କରିକରି, ସୋସିଆଲ ଡିଷ୍ଟାନ୍ସ କରିକରି ଆମେ ମକର ମେଲା ପ୍ରତିପାଳିତ କରିଥିଲୁ।
ଯେନ୍ତା କି ଆଜି ରହିଛେ ମକର ସଂକ୍ରାନ୍ତି, ଆଜି ମକର ସଂକ୍ରାନ୍ତି ଦିନେ ଇନୁ କାଣା ବିଶେଷ, କାଣା ଖାସ୍ କରାଯାଉଛି ପ୍ରୋଗ୍ରାମ?
ମୁଁ ବିଶେଷ କରି ଆମର ପ୍ରବଚନ ଚାଲିଛି, ପାଲା ଚାଲିଛି, ଛଞ୍ଚାର ଚାଲିଛି, ନାଟ ପ୍ରୋଗ୍ରାମ ହଉଛି, ମୀନା ବଜାର ଆସିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଜି ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି ଛୋଟ ଛୋଟ ଛୁଆମାନଙ୍କର।
ଆଚ୍ଛା, ଆଉ ଏଇଟା କେତେ ଦିନ ତକ ହେବା ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ, କାଣା କହିବାର ଚାହିଁବେ ଦର୍ଶକ?
ଆମର ଫାଷ୍ଟ 12 ତାରିଖ ଆମର ଥିଲା ମନ୍ଦିରର କଳସ ଯାତ୍ରା, ସେକେଣ୍ଡ ଆମର ଥିଲା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା। କାଲି ମୁଣ୍ଡି ମରା ହେଇଥିଲା, ଆଜି ବି ପୂଜା ଚାଲିଛି ଆଉ କାଲି ସମାପନ ହେବ।
ଯେନ୍ତା କି ଆପଣଙ୍କର 12 ତାରିଖ ନୁ ଆରମ୍ଭ ହେଲାନ ଇନର କାର୍ଯ୍ୟକ୍ରମଟା, ମକର ସଂକ୍ରାନ୍ତି ମହୋତ୍ସବଟା, ଏଇଟା 15 ତାରିଖ ଶେଷ ହେବା। ଶେଷ ଦିନ ଯେନ୍ଟା ରହିଛେ 15 ତାରିଖ ଦିନେ, 15 ତାରିଖ ଦିନେ କାଣା ବିଶେଷ ରହିଛି?
15 ତାରିଖ ଆମର ଫାଷ୍ଟ ତ ହଉଛେ ପୂର୍ଣ୍ଣାହୁତି, ତାରପରେ ଆମ ଡ୍ୟାନ୍ସ ପ୍ରୋଗ୍ରାମ ଛୁଆମାନଙ୍କର ଅଛି, ତାରପରେ ଆମ ନାଟର ପରିବେଷଣ ହେବ, କୀର୍ତ୍ତନ ଆସିବେ, ପାଲା, ଛଞ୍ଚା, ପ୍ରବଚନ, ବକ୍ତାମାନେ ବହୁତ ଦୂର ଦୂରରୁ ଆଇଛନ୍।
ଯେନ୍ତା କି ଇନୁ ଛୋଟ ଛୋଟ ଛୁଆମାନେ ହେଲେ କି ମହିଳାମାନେ ହେଲେ, ହଜାର ହଜାର ସଂଖ୍ୟାରେ ଦର୍ଶକ ହେଲେ କି ଭକ୍ତମାନେ ହେଲେ, ସେମାନଙ୍କର ସମାଗମନ ଲାଗିଛେ, ଭିଡ଼ ରହିଛେ, ତାଙ୍କର ସୁରକ୍ଷା ବ୍ୟବସ୍ଥା ଲାଗି କାଣା ସବୁ ବ୍ୟବସ୍ଥା ରଖିଛନ୍?
ସୁରକ୍ଷା ବ୍ୟବସ୍ଥା ଲାଗି ଆମର ସମସ୍ତଙ୍କୁ ଗୋଟେ ଗୋଟେ ଟିମ୍ରେ ଦେଇ ଦେଇଛୁଁ। ଭଲେଣ୍ଟିୟର ଭାଇମାନେ ସବୁ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସକୁ ବି ଇନଫର୍ମେସନ୍ କରିଥିଲୁ, ଆମେ ଲେଖା ଦେଇଥିଲୁ, ସେ ମଧ୍ୟ ଆସିଛନ୍ତି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଇନର ଯେନ୍ ସରପଞ୍ଚ ଦାୟିତ୍ୱରେ ଅଛନ୍, ତାଙ୍କର ସ୍ୱାମୀ ଆନ୍ ସେ, ଯେନ୍ଟାକି ନିର୍ମଲ ଆଜ୍ଞା ଆନ୍ ସେ ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ, ଇନର ଯେନ୍ କମିଟି ରହିଛେ, ଆୟୋଜନ କମିଟିର, ଇନୁ ତାଙ୍କର ସାଙ୍ଗେ ବି ଆମେ ସଦସ୍ୟମାନଙ୍କର ସାଙ୍ଗେ ବି ଇନୁ କଥାବାର୍ତ୍ତା ହେମା। ଆଜ୍ଞା, ଆପଣ କାଣା କହିବାର ଚାହିଁବେ? ଆପଣ ଇନୁ ମକର ସଂକ୍ରାନ୍ତି ଯେନ୍ଟାକି ହଉଛେ, ଆପଣ ମତରେ କାଣା କହିବାର ଚାହିଁବେ?
ଏଇଟା ବହୁତ ଦିନ, ପ୍ରାୟ 50-60 ବରଷ ହେଲାନ, ଇନ ଗୋଟେ ପହଲା ସାପଟେ ଆବିର୍ଭାବ ହେଇଥିଲେ। ଆଉ ସେତ୍କି ଦିନ ଏଇଟା ବଜାର ଚାଲିଛେ ଯେ ଚାଲିଛେ, ଆଜକେ 50 ବରଷ ପୁରି ଯିବା। 12 ତାରିଖରୁ ଏଇଟା ବିରାଟ କଳସ ଯାତ୍ରା ହେଇଥିଲା। ଇନୁ ପ୍ରାୟ 2 କିଲୋମିଟର କମ୍ ସେ କମ୍ 5000 ଲୋକ କଳସ ବୁଡ଼ି ଯାଇଥିଲେ ଘାଟ ବନ୍ଧକେ, ଆଉ ସେନୁ ଫେର୍ ଚାଲି ଚାଲି ଆଇଥିଲେ, ବିଶାଳ ଜନସମାଗମ ହେଇଥିଲା। ଆଉ 12 ତାରିଖରେ ଆରମ୍ଭ ହେଇକରି 15 ତାରିଖରେ ପୂର୍ଣ୍ଣାହୁତି ପଡ଼ବା।
ସେନ୍ତା କାଣା ଆସ୍ଥା ବିଶ୍ୱାସ ରହିଛି ଯେ ଲୋକେ ଏ ଜୋର ତୋରରେ ଏତ୍କି ବଡ଼ ରୂପରେ କରାଯାଉଛି?
ଏଇଟା ଗୋଟେ ଭଗବାନଙ୍କର, ବାବାଙ୍କର, ମୁଢ଼ି ବାବାଙ୍କର ଗୋଟେ ମାନେ କରୁଣା ଅଛେ ଯେ ଲୋକମାନଙ୍କର ତାନେ ଅଟୋମେଟିକ୍ ମାନେ ପାଏନ୍ ସୁଅ ବାଗିର୍ ଲୋକ ଛୁଟୁଛନ୍। ଆଉ ଏଥିର ବାବାଙ୍କର ଗୋଟେ ଲୀଳା ଏ, ହେଥିର୍ ଲାଗି ଜନସମାଗମ ବେଶୀ ବଢ଼ି ବଢ଼ି ଯାଉଛେ, ପ୍ରତିବର୍ଷ ବଢ଼ି ବଢ଼ି ଚାଲୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଏ କମିଟିର ଜଣେ ସଦସ୍ୟ ଆଜ୍ଞା ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି କମିଟିର ସଦସ୍ୟ ରହିଛନ୍, ଆମେ ତାଙ୍କର ବି ଆମେ ମତାମତ ନେବାର ଆମେ ଚେଷ୍ଟା କର୍ମା। ଆଜ୍ଞା, ଆପଣ କାଣା କହିବେ? ଆପଣଙ୍କର ଇନୁ ଆଜି ମକର ସଂକ୍ରାନ୍ତି ମହୋତ୍ସବ ଚାଲିଛେ, କାଣା କହିବାର ଚାହିଁବେ ଆପଣଙ୍କ ମତରେ?
ମୁଇଁ ତ ଆକ୍ଚୁଆଲ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଗଲପୁର, ରାଜ ଆଗଲପୁରର। ଆର୍ ମୁଇଁ ଏଇ ଯେନ୍ଟା ହଉଛେ ମୋର୍ ଶାଶଘର। ଏଇ କମିଟିର କିଛି ଗୁଟେ ସାହାଯ୍ୟକର୍ତ୍ତା ହିସାବେ ଯାହା ବି ହଉ, କଥାର ବି ହଉ, ସାହାଯ୍ୟ ହଉଛେ। ଯେ ସାତଟା ମନ୍ଦିର ସେଟା ସଂକଳ୍ପ ହେଲା, ସଂକଳ୍ପ ହେଲା ପରେ ସମସ୍ତଙ୍କର କାର୍ଯ୍ୟକ୍ରମଟା ମଧ୍ୟ ବହୁତ ବଢ଼ିଆ ହଉଛେ। କିନ୍ତୁ ମୋର ଗୋଟେ ଅନୁରୋଧ ଯେ ସରକାର ଯଦି ପ୍ରତି କିଛି ଧ୍ୟାନ ଦେବେ, ସରକାରଙ୍କ ପ୍ରତି ଯଦି ଦୃଷ୍ଟିଗୋଚର ହେବା, ତ ସରକାରଙ୍କ ପ୍ରତି ଯଦି କିଛି ଦୃଷ୍ଟିଗୋଚର ହେବା ବୋଲେ ଆମର ଏଇ ମକର ସଂକ୍ରାନ୍ତିଟା ଆଉ ବଢ଼ି ଚାଲବା, ବହୁତ ବଢ଼ି ଚାଲବା। ଭକ୍ତମାନଙ୍କର ପ୍ରତି ବି ବହୁତ ଅଛେ, ଯେହେତୁ କି ଆମକୁ ପୋଲିସ ପ୍ରୋଟେକ୍ସନ୍ ବି ଚାଲିଛେ, ପୋଲିସ ପ୍ରୋଟେକ୍ସନ୍ରେ ବି ହେଇପାରିଛେ ଓ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛେ।
ସେଥିର୍ଲାଗି ଏହି ଆମର ମକର ସଂକ୍ରାନ୍ତି ବହୁତ ପ୍ରସିଦ୍ଧ ହେ ଏବଂ ହଜାର ହଜାର ଲୋକ ଏହି ମକର ସଂକ୍ରାନ୍ତିକେ ହଉଛନ୍। ବହୁତ ଭୋଗ ବି ଚାଲିଛେ ଆମର, 4 ଦିନ ଧରିକିରି ଅନ୍ନ ଭୋଗ ଚାଲିଛେ, ଯେନ୍ଟାକି ନନଷ୍ଟପ୍ ଭୋଗ ବି ମଧ୍ୟ ଭକ୍ତମାନେ ଖେଇ ପାରୁଛନ୍।
ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆମେ ଆପଣଙ୍କୁ ଦେଖେଇ ଦେବାର ଚାହିଁମୁ, ଇନୁ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଏଥିରେ ଚିତ୍ର ଦେଖାଉଛୁ, ଶହ ଶହ ସଂଖ୍ୟାରେ ଭକ୍ତମାନେ ଇନୁ ଭୋଗ ଗ୍ରହଣ କରୁଛନ୍। ଆମେ ଆପଣଙ୍କୁ ଦେଖାବାର ଚାହିଁମୁ, ଆମେ କ୍ୟାମେରା ପର୍ସନ ଆଜ୍ଞାକୁ କହମୁ ଦେଖାବାର ଟିକେ ଚେଷ୍ଟା କରିବେ। ଦେଖିପାରୁଥିବେ କି ଇନୁ ଯେନ୍ଟାକି ଭୋଗ ଗ୍ରହଣ କରୁଛନ୍ ଶହ ଶହ ସଂଖ୍ୟାରେ ମହିଳାମାନେ ହେଲେ କି ଦର୍ଶକମାନେ ହେଲେ କି ଭକ୍ତମାନେ ହେଲେ, ଜେଣ୍ଟସ୍ ମାନେ ହେଲେ, ବୃଦ୍ଧ ହେଲେ, ଛୋଟ ଛୋଟ ଛୁଆ ହେଲେ, ଇନୁ ଭୋଗ ଗ୍ରହଣ କରୁଛନ୍। ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଲାଇନ୍ ବାଇ ଲାଇନ୍ ଲାଗିକିରି ସମସ୍ତେ ଧୀରେ ଧୀରେ ଇନୁ ପ୍ରସାଦ ଗ୍ରହଣ କରୁଛନ୍। ଆପଣମାନେ ଦେଖିପାରୁଥିବେ, ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ି ହେଇଛନ୍, ଆମେ ତାଙ୍କରନୁ ବି ଆଜି ମତାମତ ନେମା। ଆଜ୍ଞା, କାଣା କହିବେ ଆପଣ, ଯେନ୍ ଆୟୋଜନ ଚାଲିଛି ମକର ସଂକ୍ରାନ୍ତି ଉପଲକ୍ଷେ, କାଣା କହିବାର ଚାହିଁବେ ଆପଣ?
ଆଜ୍ଞା, ମୁଇଁ ଦେଖୁଛେଁ ଯେ ଆମର ଛୋଟ ଦିନୁ ଆମେ ତ ଅବଶ୍ୟ ନାଇଁ ଜାନି ଆଜ୍ଞା ଆଗରୁ ବି।
ସାର୍, ଆପଣ ଟିକେ ନାଁ ପରିଚୟ ଦେବେ ପହଲା।
ମନୋହର ସାହୁ ମୋର୍ ନାଁ ଆଜ୍ଞା। ଆମେ ତ ସେ କଥା ନାଇଁ ଜାନି ଆଜ୍ଞା। ଯେତେବେଳେ ଏଇଟା ବିସ୍ତାର ହେଇ ବସୁଛି, ଲୋକଙ୍କର ତାମାନେ ମୁନି ବାବାଙ୍କର କିଛି ନା କିଛି ଆଶୀର୍ବାଦ ଅଛି ବୋଲିକିରି ଲୋକ ତାମାନେ ଆସୁଛନ୍ ଏଇ ଜାଗାକେ। ଆଉ ବହୁତ ଲୋକ ଗହଲି ବି ଚାଲିଛେ ଆଜ୍ଞା। ଆଜ୍ଞା, ପ୍ରୋଗ୍ରାମ ମାନେ ବି ବହୁତ ବଢ଼ିଆ ପ୍ରୋଗ୍ରାମ।
ଯେନ୍ତାକି ଆଜି ମକର ସଂକ୍ରାନ୍ତି ଅଛେ, ମକର ସଂକ୍ରାନ୍ତି ଉପଲକ୍ଷେ କାଣା ସବୁ ପ୍ରୋଗ୍ରାମ ରହିଛି?
ମକର ସଂକ୍ରାନ୍ତିକେ ଆମର ଭଜନ ପାର୍ଟି ଥିଲା ଆଜ୍ଞା ବିରମାଲର, ତାପରେ ଆମର ବିନୋଦ ବାବା ମାନପୁରର, ତାପରେ ଆମର ସଞ୍ଚାର ପାଲା, ତାପରେ କୀର୍ତ୍ତନ ଏଇଟା ଚାଲିছে।
ଡାନ୍ସ ପ୍ରତିଯୋଗିତା ବି ରଖାହେଇଛି ବୋଲି ଆମେ ଜଣା ପଡ଼ିଛି।
ହଁ ଆଜ୍ଞା, ଡାନ୍ସ ପ୍ରତିଯୋଗିତା ବି ରଖାହେଇଛି।
ସେଟା କେନ୍ ଲେଭେଲରେ ଡକା ହେଇଛି? ଯେନ୍ତା କି ଗାଁ ଲେଭେଲ ହେଲା କି ବ୍ଲକ ଲେଭେଲ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ ହେଲା, କେନ୍ ଲେଭେଲରେ ଡକା ହେଇଛି?
ଆଜ୍ଞା, ସେଟା ଗାଁ ଲେଭେଲରେ କରାହେଇଛି।
ଗାଁ ଲେଭେଲରେ ଡାନ୍ସ ପ୍ରତିଯୋଗିତା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆମେ ଆପଣଙ୍କୁ ଆଉ କାଁ ଦେଖାବାର ଚାହିଁମୁ, ଆପଣ ଦେଖିପାରୁଥିବେ ଇନୁ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ପ୍ରସାଦ ଗ୍ରହଣ କରୁଛନ୍। ଆମେ ଆପଣଙ୍କୁ ଇନୁ ଆଉ ଦେଖେଇ ଦେବାର ଚେଷ୍ଟା କରମୁ। ଇନୁ ନାହେଲେ ବି 25ରୁ 30 ହଜାର ଭକ୍ତମାନଙ୍କର ଲାଗି ଇନୁ ଖାଇବାର ପିଇବାର ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା କରାଯାଇଛେ। ଇନୁ ରନ୍ଧା ଚାଲିଛେ, ଇନୁ ସବୁ ସଂଗ୍ରହ କରାଯାଉଛେ, ଇନୁ ବିତରଣ କରାଯାଉଛେ। ଆପଣମାନେ ଦେଖିପାରୁଥିବେ, ଆମେ ଏଥିରେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଆମର ସାଙ୍ଗେ ଆଉ ଜଣେ କମିଟି ସଦସ୍ୟ ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କର ବି ଆମେ ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ, ଆମର ଯେନ୍ତାକି ଇନୁ ମକର ସଂକ୍ରାନ୍ତି ଚାଲିଛେ ବିରମାଲ ଗାଁରେ, ଇନୁ କାଣା ମୁଖ୍ୟ ଆକର୍ଷଣ ରହିଛେ ଏଇ ମହୋତ୍ସବରେ?
ପ୍ରକାଶ ଆଚାର୍ଯ୍ୟ, ମୁଇଁ ବୀରମାଲର ଗୋଟେ ବାସିନ୍ଦା। ଆଉ ମୁନି ବାବା ବହୁତ ଆକର୍ଷଣୀୟ ଜିନିଷଟା ଆମର ସମାରୋହ ହଉଛେ। ଦୀର୍ଘ 50-60 ଲକ୍ଷ ଲୋକ ସମାଗମ ହେବାର ଆୟୋଜନ କରାହେଇଛେ। ଆଉ ଖାନା ପିନା ତ ପ୍ରାୟ 35-37 ହଜାର ଲୋକର ଆରେଞ୍ଜ ହେଇଛେ ବର୍ତ୍ତମାନ।
ଆଉ ମୁଖ୍ୟ ଆକର୍ଷଣର କେନ୍ଦ୍ର?
ମଧ୍ୟ ଆକର୍ଷଣର କେନ୍ଦ୍ର ହଉଛେ ସାର୍, ଆମର ଇନ ଛଅଟା ମନ୍ଦିର ଏକାଥରକେ ପ୍ରତିଷ୍ଠା ହଉଛେ। ଗଣେଶ ବାବା ମନ୍ଦିର ହଉଛେ, ସେ ଆମ ଶନି ମନ୍ଦିର ହଉଛେ, ତାପରେ ଲକ୍ଷ୍ମୀ ମା ମନ୍ଦିର ପ୍ରତିଷ୍ଠା ହଉଛେ। ଏନେ ବହୁତ ସମାଗମ ହଉଛେ। ଆଉ 50 ବାଇ 50ର ଯେନ୍ ଆମର ସମାଗମ ହେଇଛେ, ସେଟା ଆମର ହଉଛେ ଭଜନ ସମାରୋହ। ତାର୍ ମାନେ ସକାଳୁ ବେଲବୁଡ଼ା ତକ୍ ସେଟା ଚାଲିଛେ। ତାର୍ ମାନେ ସେଥି ବି ଲୋକମାନେ ବହୁତ ଉପକୃତ ହଉଛନ୍, ଦେଖିକିରି ଖୁସି ହଉଛନ୍। ଆଉ ସନ୍ଧ୍ୟାରେ ଆମର ଆଜି ରେକର୍ଡ଼ ଡ୍ୟାନ୍ସ ହେବା। ଆଉ ଆମର ଏଇଟା ଗ୍ରାମ ଲେଭେଲରେ ଏଇଟା ଆମେ ଜୁନିୟର ସିନିୟର ଗ୍ରୁପ୍ ଆମେ ବାଛିଛୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, କମିଟିର ଜଣେ ସଦସ୍ୟ ଆଜ୍ଞା ନିଜର ମତାମତ ଦଉଥିଲେ, ଯେନ୍ଟାକି ଇନୁ ଯେନ୍ ମକର ସଂକ୍ରାନ୍ତି ମହୋତ୍ସବ ଚାଲିଛେ, ଇନୁ ଖାସ କରି ମନ୍ଦିର ପ୍ରତିଷ୍ଠା ଯେନ୍ ରହିଛେ, ସେଟା ମୁଖ୍ୟ ଆକର୍ଷଣର କେନ୍ଦ୍ର ରହିଛେ ବୋଲି ଆଜ୍ଞା ନିଜର ମତାମତରେ ଜଣାଉଥିଲେ, ଯେନ୍ଟାକି ଏକେ ସାଙ୍ଗେ ଛଅଟା ମନ୍ଦିରର ପ୍ରତିଷ୍ଠା ଇନୁ ଆଜି ଚାଲିଛେ ମହୋତ୍ସବ ଉପଲକ୍ଷେ। ଆପଣମାନେ ଦେଖିପାରୁଥିବେ, ପ୍ରତିଷ୍ଠା ଉତ୍ସବ ଚାଲିଛେ। ଏଇ ଅବସରରେ ଇନୁ ବିଧାୟକ ଆଜ୍ଞା ଯେନ୍ଟାକି ଦେବେଶ ଆଚାର୍ଯ୍ୟ ରହିଛନ୍, ତାଙ୍କର ପୁରା ସହ ପରିବାର ସାଙ୍ଗେ ଇନୁ ସାମିଲ ହେଇଛନ୍। ଆମେ ବର୍ତ୍ତମାନ ତାଙ୍କର ଆମେ ମତାମତ ନେମା। ଆଜ୍ଞା, ଆଜି ଯେନ୍ ଆପଣ ଇନୁ ଆଇଛନ୍, ଆପଣ କାଣା କହିବାର ଚାହିଁବେ, କାଣା ମତ ଦେବେ ସାର୍?
ଆଜି ନିଶ୍ଚିତ ଭାବରେ ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଏ ଅବସରରେ ବିରମାଲ ଯେନ୍ ମୁନି ବାବା ମନ୍ଦିର ଏ ଜାଗାରେ ଥିଲା, ବହୁତ ଦିନରୁ ଏଇଟା ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର। ବହୁତ ଭକ୍ତ ଏ ଜାଗାରେ ଆସିକିରି ସଂକ୍ରାନ୍ତିରେ ସମାଗମ ହେସି ଏବଂ ଚଳିତ ବର୍ଷ ପାଞ୍ଚଟା ଆଉ ନୂଆ ମନ୍ଦିର ବି ଏ ଜାଗାରେ ନିର୍ମାଣ କରାହେଇଛେ। ତାର ଆଜି ଉଦ୍ଘାଟନ ମାନେ ପ୍ରତିଷ୍ଠା ଦିବସ ବି ପାଳନ କରୁଛନ୍। ତ ନିଶ୍ଚିତ ଭାବରେ ଆପଣ ନିଜେ ଦେଖୁଛନ୍, ବହୁତ ଭକ୍ତଙ୍କର ସମାଗମ ହେଇଛେ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକିରି ଆଜି ଭଳିଆ ଗୋଟେ ପବିତ୍ର ଦିବସରେ ଏ ଜାଗାରେ ଭଗବାନଙ୍କ ଠାରେ ସୁଖ ସମୃଦ୍ଧି କାମନା କରୁଛନ୍।
ଦେଖୁଥିଲେ, ଶୁଣୁଥିଲେ, ବିଧାୟକ ଆଜ୍ଞା ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଆମେ ତାଙ୍କର ଯେନ୍ ମା ରହିଛନ୍, ସେ ବି ସାମିଲ ହେଇଛନ୍, ଇନୁ ତାଙ୍କର ବି ମତାମତ ନେମା। ମା, ଇନୁ କାଣା କହବ ଆପଣ, ଯେନ୍ତା କି ଆଇଛନ୍, ସାମିଲ ହେଇଛନ୍ ଆଜି ପ୍ରତିଷ୍ଠା ଉତ୍ସବରେ, କାଣା କହବାର ଚାହିଁବେ?
ଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ତ ମୁଇଁ ବହୁତ ଖୁସି ଯାଏ।
ଆଉ ଭଗବାନଙ୍କର ଆଶୀର୍ବାଦ, ଭଗବାନ ମତେ ଡାକିଛନ୍, ମୁଇଁ ଆସିଛେଁ। ଆଉ ବହୁତ ଲୋକ ଜମା ହେଇଛନ୍, ଗାଁ ପାଖର ଆଖର ସମସ୍ତେ ସମସ୍ତେ ଖୁସି ଅନୁଭବ କରୁଛନ୍। ଏସବୁ ଦେଖିକରି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଇନୁ ଯେନ୍ ବିଧାୟକ ଅଛନ୍, ଯେନ୍ ଦେବେଶ ଆଚାର୍ଯ୍ୟ, ତାଙ୍କର ଧର୍ମପତ୍ନୀ ମ୍ୟାଡ଼ାମ ଇନୁ ଆମର ସେ ଯୋଡ଼ି ହେଇଛନ୍, ଆମେ ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, ଆଜି ଆପଣ ଇନୁ ସାମିଲ ହେଇଛନ୍, ଆଜି ଆସିକିରି ମକର ସଂକ୍ରାନ୍ତିର ଯେନ୍ ମେଲା ଚାଲିଛେ, ଆପଣ କାଣା କହିବାର ଚାହିଁବେ?
କିଛି ନାଇଁ, ବହୁତ ଖୁସି ଲାଗୁଛେ। କରୋନା ଲାଗି ସବୁ ଜିନିଷ ବନ୍ଦ ହେଇକି ରହିଯାଇଥିଲା, ଭଗବାନଙ୍କର କୃପାରୁ ସେ କରୋନା ପିରିୟଡ଼ଟା ହଟିଗଲା ଆଉ ଯାହା ସବୁ କାମ ଅଛେ ଫେର୍ ଆଗକେ ବଢ଼ୁଛେ। ଦେଖିକି ବହୁତ ଖୁସି ଲାଗୁଛେ। ଭଗବାନ ସମସ୍ତଙ୍କର ବହୁତ ମଙ୍ଗଳ କରୁନ୍, ଖୁସିରେ ରହୁନ୍, ସୁସ୍ଥ ରହୁନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଇନୁ ଯେନ୍ ମେଲା ଚାଲିଛେ, ଇନୁ ଯେନ୍ ପ୍ରତିଷ୍ଠା ଉତ୍ସବ ଚାଲିଛେ, ଇନୁ ବିଧାୟକ ଆଜ୍ଞାଙ୍କ ନିଜର ପୁରା ପରିବାର ସାଙ୍ଗେ ସେମାନେ ଆଇଛନ୍। ସଂକ୍ରାନ୍ତି ମେଲାରେ ଇନୁ ଚାଲିଛେ ପ୍ରବଚନ। ଆପଣ ଦେଖିପାରୁଥିବେ, ଇନୁ ଜଣେ ଆମର ସାଙ୍ଗେ ଆଜ୍ଞା ଯୋଡ଼ି ହେଇଛନ୍। ଇନୁ ଯେନ୍ ପ୍ରବଚନ ଚାଲିଛେ, ଆପଣ କାଣା କହିବାର ଚାହିଁବେ ସାର୍?
ମୁଁ ବୀରମାଲ ହାଇସ୍କୁଲର ଗଣିତ ଶିକ୍ଷକ ସୂର୍ଯ୍ୟକୁମାର ପଣ୍ଡା, ମୁନି ବାବା ସଂକ୍ରାନ୍ତି ଗୋଷ୍ଠୀର ଜଣେ ସକ୍ରିୟ ସଭ୍ୟ। ଏ ମୁନି ବାବା ସଂକ୍ରାନ୍ତି ଗୋଷ୍ଠୀ ଆନୁକୂଲ୍ୟରେ ଆମର ମକର ମେଳା ମହୋତ୍ସବ ଏନୁ ଅନୁଷ୍ଠିତ ହେଇଛେ। ପ୍ରତିବର୍ଷ ଏନୁ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଏନୁ ମାନେ କରାଯାଉଛେ। ଆଜିର ଯେନ୍ କାର୍ଯ୍ୟକ୍ରମରେ ଏନୁ ଆମର ସତ୍ସଙ୍ଗ ଚାଲିଛେ, ଯେନ୍ଟାକି ଆମର ଗୁରୁ ବିନୋଦ ବାବା ଆସିଛନ୍ ମାନପୁରରୁ, ସେ ଏବଂ ତାଙ୍କର ସହଯୋଗୀ ଦଳ ଆସିଛନ୍ ଆମର ପ୍ରବଚନ କାର୍ଯ୍ୟକ୍ରମ କରବାର୍ ଲାଗି ଏବଂ ବହୁତ ଭକ୍ତମାନଙ୍କର ସମାଗମ ହଉଛେ। ଏ ପ୍ରବଚନ କାର୍ଯ୍ୟକ୍ରମର ଜଷ୍ଟ ଆରମ୍ଭରୁ ଆମର ଭଜନ, ଆମର ଯେନ୍ଟାକି ଜୟ ଜଗନ୍ନାଥ ଭଜନ ଗୋଷ୍ଠୀ ବୀରମାଲ ତରଫରୁ ଭଜନ ଆମର ପରିବେଷଣ କରାଯାଉଥିଲା। ଆମର ବିଭିନ୍ନ ଯେନ୍ଟାକି କଳାକାରମାନେ ଆସିକରି ତାଙ୍କର ଭଜନ ପରିବେଷଣ କଲେ। ବହୁତ ସୁନ୍ଦର ଭାବରେ 2 ଘଣ୍ଟା 2.5 ଘଣ୍ଟା ଧରି ଭଜନ ଚାଲିଲା। ବର୍ତ୍ତମାନ ଆମର ଏନୁ ସତ୍ସଙ୍ଗ ଚାଲିଛେ, ଯେନ୍ଟାକି ଗୁରୁ ବିନୋଦ ବାବା ଏବଂ ତାଙ୍କର ସହଯୋଗୀ ଦଳ ଆସିକି ସତ୍ସଙ୍ଗ କରୁଛନ୍ ଏବଂ ଏଇ ସତ୍ସଙ୍ଗ ତାର ମାନେ 3ଟା 3:30 ପର୍ଯ୍ୟନ୍ତ ଚାଲବା। ତାରପରେ ପରେ ଆମର ସଞ୍ଚାର ବି ହଉଛେ, ଆମର ପାଲା ବି ଆରମ୍ଭ ହେବା ଏବଂ ବିଭିନ୍ନ ଆମର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହଉଛେ। ସବୁ ପ୍ରକାର ଜିନିଷ କାର୍ଯ୍ୟକ୍ରମ ଏଇ ଜାଗାରେ ତାମାନେ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦଉଥିବାର ଲାଗି। ଆପଣ ଦେଖୁଥିଲେ, ଇନୁ ଜଣେ ବିନୋଦ ବାବା ବୋଲି ଗୁରୁ ଆଇଛନ୍, ସେ ଇନୁ ପ୍ରବଚନ ଦଉଛନ୍, ଇନୁ ସମସ୍ତଙ୍କୁ ସମ୍ବୋଧିତ କରୁଛନ୍। ଆମେ ବର୍ତ୍ତମାନ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆମର ସାଙ୍ଗେ ବିନୋଦ ବାବା ଆଜ୍ଞା ଆମର ସେ ଯୋଡ଼ି ହେଇଛନ୍, ଯେନ୍କି ଇନୁ ଯେନ୍ କଥାବାଚକ ରହିଛନ୍, ପ୍ରବଚନ ଦଉଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯେନ୍ ବୀରମାଲରେ ଚାଲିଥିବାର ମକର ସଂକ୍ରାନ୍ତିରେ ଆଇଛନ୍, ଆପଣ କାଣା କହିବାର ଚାହିଁବେ, କାଣା ମତାମତ ଦେବେ?
ଇ ସଂସାର ଗୋଟେ ମିଥ୍ୟାର ସଂସାର ଆର୍ ସଂସାରର ଲାଗି ଗୋଟେ ସୁନ୍ଦର ଭାବରେ ସତ୍ସଙ୍ଗର ଆୟୋଜନ ହଉଛେ ଆର୍ ହରି କଥା ହଉଛେ, ଇଟା ବଢ଼େଟେ କଥା। ଆଜ ଯେନ୍ ଆମର ବୀରମାଲ ଗ୍ରାମରେ ମୁନିବାବା ଆଶ୍ରମ ସ୍ଥାପନାରେ ଭଗବାନଙ୍କର ଅଶେଷ କଲ୍ୟାଣ ହେଇଛେ ଆର୍ କୃପା ହେଇଛେ, ଦୟା ହେଇଛେ ଆର୍ ଭକ୍ତମାନେ ଅନେକ ସଂଖ୍ୟାରେ ଯୋଗଦାନ ଇନ କରିଛନ୍ ଆର୍ ସମସ୍ତେ ହରି କଥା ଶ୍ରବଣ କରୁଛନ୍, ପ୍ରଭୁଙ୍କର ଭଜନ କରୁଛନ୍, କୀର୍ତ୍ତନ କରୁଛନ୍ ଆର୍ ଜୀବନକେ ଧନ୍ୟ କରୁଛନ୍। ଆର୍ ଇ ଆମର ଇ ସତ୍ସଙ୍ଗଟା ସଂସାର ମଧ୍ୟରେ ଯେତ୍କି ଦିନ ଆମେ ଜିଇଁଥିମା, ଭଗବାନଙ୍କର ପ୍ରଭୁ ରଖିଥିବେ, ସୁନ୍ଦର ଭାବରେ ସମସ୍ତେ ଆସୁଥନ୍, ଭଗବାନଙ୍କର ନାମ ଶୁଣୁଥନ୍ ଆର୍ ଭଗବାନଙ୍କର କୃପା ପାଉଥନ୍ ଆର୍ କଲ୍ୟାଣ ପାଉଥନ୍, ଏତ୍କି ମୁଇଁ କହୁଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ, ବର୍ତ୍ତମାନ ବିନୋଦ ବାବା ଆଜ୍ଞା ନିଜର ଯେନ୍ଟାକି ଗୁରୁ ଆଜ୍ଞା ଅଛନ୍ ଇନୁ, ସେ ନିଜର ମତାମତ ଦଉଥିଲେ ମୁନି ବାବା ମନ୍ଦିରକେ ନେଇକିରି। ସେ ନିଜର ବହୁତ ସୁନ୍ଦର, ବହୁତ ବଢ଼ିଆ ନିଜର ମତାମତ ରଖିଥିଲେ। ବର୍ତ୍ତମାନ ଆମେ ଇନୁ ଯେନ୍ ରହିଛନ୍ ଆଉ ଜଣେ ବାବା, ଯେନ୍ଟାକି ବରିଷ୍ଠ ବାବା ଅଛନ୍, ତାଙ୍କର ବି ଆମେ ମତାମତ ନେମା। ବର୍ତ୍ତମାନ ଆମର ସେ ଇନୁ ଯୋଡ଼ି ହେଇଛନ୍, ଯେନ୍ଟାକି ବରିଷ୍ଠ ବାବା ଅଛନ୍, ବରିଷ୍ଠ ଗୁରୁ ଆଜ୍ଞା ଅଛନ୍, ଆମର ସେ ଯୋଡ଼ି ହେଇଛନ୍, ଆମେ ତାଙ୍କର ମତାମତ ନେମା। ତାଙ୍କ ନାଁ ରାମକୃଷ୍ଣ ଦାସ। ବୀରମାଲ ଗାଁରେ ମକର ସଂକ୍ରାନ୍ତି ମହୋତ୍ସବ ଚାଲିଛି, ଆପଣ କାଣା କହିବାର ଚାହିଁବେ?
ଦେଖୁନ୍, ଉତ୍କଳର ପାଇଁ ସନ୍ 1959ରେ ବାବା ସୋମବାର ଦଶହରା ମାସ ଦଶମୀ ଦିନ ମଧ୍ୟାହ୍ନ 2 ସମୟରେ ବାଲୁତ ରୂପରେ ଏ ଜାଗାରେ ପ୍ରମାଣ ହୋଇକରି ପ୍ରକଟ ହେଲେ। ଲକ୍ଷ ଲକ୍ଷ ଲୋକ ଆସିକରି, ଜଣେ ମା ଅନ୍ଧି ଥିଲା, ପହିଲା ବାବାଙ୍କୁ ଦର୍ଶନ ଦେଲେ। ବାବା କହିଲେ, ଏ ମା, ମୋର୍ ଗୋଡ଼କୁ ମାଡ଼ିଦେଲୁ ଯେ, ତାର ଆଖି ତିଆର ହୋଇଗଲା। ତାରପରେ ଲୋକ ଲକ୍ଷ ଲକ୍ଷ ଲୋକ ଆସିକରି ଏଠାରେ ପରେନ ପଡ଼ିଲେ। ସେ ସମୟରେ ମୋର ଛୋଟ ଅବସ୍ଥା ଥିଲା, ମୋତେ କେନ୍ତା କରି ମୁନି ବାବା ଆଣିଲେ ମୁଇଁ ସେ କଥାକୁ ଜାଣି ନାହିଁ। ଲେକିନ୍ ଏ ଜାଗାରେ କେତେଟି ପ୍ରମାଣ ମିଳିଲା। ମୁଇଁ ଏକାକୀ ଏ ଅରଣ୍ୟରେ ପଡ଼ିଥାଏ, ଗୋଟିଏ ଗଛ ବି ନାଇଁ ଥାଇ, କେବଳ ଭୈରବଙ୍କ ପୀଠରେ ଛୋଟ କେନ୍ଦୁ ଗଛଟେ ଯେନ୍ ଅଛେ, ସେ ଗଛଟା ହିଁ ଥିଲା। ତାରପରେ ବାବା ମୋତେ ସେ ଭିତର ଗୁମ୍ଫାକୁ, ଏ ଏରିଆ ଯାକି ଲୋକେ ଦେଖିଛନ୍, ସେଇ ଫାଟ ଭିତରେ କୀର୍ତ୍ତନର ଆୱାଜ ଆସେ। ପୁରୀରେ ଯେନ୍ତା ରଥ ହୁଏ, ସେନ୍ତା ଯାତ୍ରାର ଆୱାଜ ଆସେ, ହର ମନୁଷ୍ୟ ଦେଖିଛନ୍। ତାରପରେ ଲକ୍ଷ ଲକ୍ଷ ସର୍ପ ଡାକ୍ତର ରୂପରେ ଆସିକରି କଷ୍ଟିମାନଙ୍କର ଦେହରେ ପରିକ୍ରମା କରନ୍। ମୋତେ ବାବା ଭିତରକୁ ନେଲେ ତ ସେ ଭିତରେ ବହୁତ ବାବା ଅଛନ୍ ବୋଲି କେନ୍ତା ପ୍ରମାଣ ପିଲା ଗର୍ଜନ ଏ ଗାଁ ପିଲାମାନେ ଶିଷ୍ୟମାନେ ସମକୁ ଡାକିଥାଏ। ଘର ଢଲାଇ ହେଉଥାଏ ଧର୍ମଶାଳାଟା, ଆଉ ତୁଳସୀ ଗଛ ଯେନ ଥିଲା ଏନ୍ତା ମୃଦୁଙ୍ଗ କସ୍ତାଲ ବାଜଲା ଯେ ସେ ମନୁଷ୍ୟମାନେ ଯଦି ବି ସେ ସମୟରେ ମୋର ହାତରେ ଟେପ୍ ରେକର୍ଡ଼ ଥିତା କି କିଛି ମୋବାଇଲ ଥିତା, ମୋର ମରଲା ପାଇଁ ମୁଖ୍ୟ ହେବା ଲାଗି ମୁଇଁ ରଖିଥିତି ସେ ଶବ୍ଦକୁ। ତାରପରେ ବାବା କହିଲେ କି ଏଠାରେ ତୁଇ ଆଶ୍ରୟ ମାଗ, ମୁଇଁ ନିଶ୍ଚୟ ତୋତେ ସହଯୋଗ ଦେମି ବୋଇଲେ। ଭଗବାନଙ୍କର କୃପାରେ ମୁନି ବାବା ଛୋଟ ଯେବେ ବି ଦେଖିଛନ୍ ଦୁଇ ଚାରି ଲୋକ, ତାଙ୍କର ଉମରଟା 11 ବର୍ଷ ଉମର ଆଏ, ଗୋଟେ ଜେଟ ଅଛି ଆଉ ଗୋଟେ ଲେଙ୍ଗଟ ଅଛି ମହାଦେବଙ୍କର। ଏହିପରି ପ୍ରମାଣ ହୋଇକରି ମୁଇଁ ଭଗବାନଙ୍କର ପାଦ ତଳରେ ରହିକରି ଏ ବୀରମାଲ ଯେତେ ବଡ଼ ବଡ଼ ଲୋକ ଅଛନ୍ ସବ ଦେଖିଥିବେ, ଭିଖ ଝୋଲି ଧରିକରି ଭିଖ ମାଗେ, ଚାଲ ପୀଠକୁ ଚାଲ ସଂକ୍ରାନ୍ତି ହେମା। ତ ସେନ ଆସିକରି କେତେ ଲୋକ ଆସିଲେ। ଭଗବାନ ମୋତେ ଗୋଟେ କଥା କହିଥିଲେ, ମୁଇଁ ସଂସାରର କରତା, ମୁଇଁ କେନ୍ତା ଉତ୍କଳର ଇତିହାସକୁ ତିଆର କର୍ମି ବୋଇଲେ। ଭଗବାନ ଇହାଦେ ମୁଇଁ ବର୍ତ୍ତମାନ ଦେଖୁଛେଁ ଯେ ସ୍ୱର୍ଗ ସମାନରେ MLA, ଜିଲ୍ଲା ପରିଷଦ, ମନ୍ତ୍ରୀମାନେ ଏ ସମସ୍ତେ ଲଢ଼ି ଭିଡ଼ି କରି ଆମର ସରପଞ୍ଚ, ଆଉ ତାପରେ ମୋର ଗୋଟେ ଶିଷ୍ୟ, ଉତ୍ତମ ଶିଷ୍ୟ ବାହାରିଲା, ଯାର ନାମ ତାରାଚନ୍ଦ। ସେଇ ତାକୁ ଦିନେ କହିଲି, ଏ ବା ତୋର ବାପ ରାଜନୀତି କରେ, ତୁଇ ବି ରାଜନୀତିକ ଲୋକ ହଉ, ଲେକିନ ମୋର ଗୋଟେ ଚିଜ କର, ମୋର୍ ସାଙ୍ଗେ ଭିକ୍ଷା ଝୋଲି ଧରିକରି ଏ ଗାଁ ଗାଁ ଚାଲ ଭିଖ ମାଗି ଯିମା ବୋଇଲେ ସେ ଭିଖ ମାଗିଯାଏ। ତାରପରେ ଇହାଦେ ବି ପିଲାମାନେ ଶିଷ୍ୟମାନେ ଅନେକ ଲୋକ ଅଛନ୍, ସମସ୍ତେ କର୍ମରେ ଲଢ଼ିଛନ୍, କର୍ମଚାରୀମାନେ ଲଢ଼ିଛନ୍। ମୁଇଁ ଅନୁରୋଧ କରୁଛେଁ ଯେ ଆମର ଉତ୍କଳର ଯେତ୍କି ନେତାମାନେ ଅଛନ୍, ଏ ହେଉଛି ଉତ୍କଳର ଇତିହାସ। ଏ ଇତିହାସ ଉପରେ ହାତ ଦେଇକରି ଏ ଇତିହାସକୁ ପୂର୍ଣ୍ଣ ରୂପରେ ବଢ଼ାବାର୍ ଲାଗି କୋଶିଶ କରିବେ, ଏହି ହିଁ ମୋର ବିନତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଥିଲେ ରାମକୃଷ୍ଣ ଦାସ ଆଜ୍ଞା, ଯେନ୍ଟାକି ଇନ ଯେନ୍ ବରିଷ୍ଠ ବାବା ରହିଛନ୍, ବରିଷ୍ଠ ଗୁରୁ ଆଜ୍ଞା ରହିଛନ୍, ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଆମେ ଇନୁ ଯେନ୍ ମନି ବାବା ମନ୍ଦିର ରହିଛେ, ଯେନ୍ ମନ୍ଦିରର ଯେନ୍ ପୂଜକ ଅଛନ୍, ପୂଜାରୀ ଅଛନ୍, ତାଙ୍କର ଆମେ ମତାମତ ନେମା। ବର୍ତ୍ତମାନ ଆମର ସାଙ୍ଗେ ବିରମାଲ ଗାଁର ଯେନ୍ ମୁନି ବାବା ମନ୍ଦିର ରହିଛେ, ସେଥିର ପୂଜକ ଫଣୀନ୍ଦ୍ର ମହାପାତ୍ର ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଇନୁ ଯେନ୍ ଆଜି ଯେନ୍ ପ୍ରତିଷ୍ଠା ଉତ୍ସବ ଚାଲିଛେ, ମହୋତ୍ସବ ଚାଲିଛେ, ଆପଣ କାଣା କହିବାର ଚାହିଁବେ?
ଏ ପ୍ରତିଷ୍ଠା ମହୋତ୍ସବ ଯେନ୍ ଚାଲିଛେ, ଏଇଟା ମୁନି ବାବା ସିଦ୍ଧପୀଠ। ତ ଏଠାନେ 7ଟା ମନ୍ଦିର ପ୍ରତିଷ୍ଠା ହଉଛେ। ପ୍ରଥମ ଗଣେଶ ମନ୍ଦିର, ଦୁଇରେ ହନୁମାନ ମନ୍ଦିର, ତିନିରେ ଶନି ମନ୍ଦିର, ଚାରି ମା ମନ୍ଦିର, ଦୁର୍ଗା ମନ୍ଦିର, ସରସ୍ୱତୀ ମନ୍ଦିର, ବାବାଙ୍କର ସିଦ୍ଧପୀଠ, ଯୋଗପୀଠ ଯେନ୍ଟା। ସମସ୍ତେ ଆସିକିରି ଆମର ବୀରମାରେ ସହଯୋଗ କରୁଛନ୍ ଆଉ ବହୁତ ବଢ଼ିଆ ସେ ମକର ମେଳାଟା ଚଲୁଛେ ଆମର।
ଇନୁ ଯେନ୍ତାକି ମୁନି ବାବା ମନ୍ଦିର ରହିଛେ ବୀରମାଲରେ, ଲୋକଙ୍କର ଯେନ୍ତା ହେଲା କି ଭକ୍ତମାନଙ୍କର ହେଲା, କାଣା ଆସ୍ଥା ବିଶ୍ୱାସ ରହିଛି?
ମୁନି ବାବା ଉପରେ ବହୁତ ତାଙ୍କର ବିଶ୍ୱାସ ରହିଛେ। ମୁନି ବାବା ଯେ ଯାହା କଳ୍ପନା କରିଛେ, ଯେ ଯାହା ମନସ୍କାମନା କରିଛେ, ତାଙ୍କେ ମୁନି ବାବା ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରିଛନ୍।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଯେନ୍ଟାକି ମୁନି ବାବା ମନ୍ଦିରର ଯେନ୍ ପୂଜକ ରହିଛନ୍, ପୂଜାରୀ ଆଜ୍ଞା ରହିଛନ୍, ଫଣୀନ୍ଦ୍ର ମହାପାତ୍ର ଆଜ୍ଞା ନିଜର ମତାମତ ଦଉଥିଲେ। ସେ ଆଜି ଯେନ୍ ପ୍ରତିଷ୍ଠା ଉତ୍ସବ ଚାଲିছে ସେ ବାବଦରେ ସେ ଡିଟେଲ ବତାଉଥିଲେ। ବରଗଡ଼ ବୀରମାଲରେ ଥିବାର ମୁନି ବାବା ମନ୍ଦିରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।